ଗୋଟେ ଆମର ପରାମର୍ଶ କର୍ମଶାଳା ନେଇକି ଚାଲିଛି। ଏଇ ପରାମର୍ଶ କର୍ମଶାଳାରେ ଆମର ନେଇକି ଚାରିଟି ସେସନ ନେଇକି ରହିଛି। ଏବେ ବର୍ତ୍ତମାନ ଦୁଇଟା ସେସନ ନେଇକି ସରିଲା ଏବଂ ଆଉ ଦୁଇଟା ସେସନ ଆମର ଏବେ ପୋଷ୍ଟ ଲଞ୍ଚ ସେସନ ଅଛି। ବେସିକାଲି ଆମେ ଫାଷ୍ଟ ଏକାଡେମିସିଆନ ଗୋଟେ ସେସନ ନେଇକି କରିଥିଲୁ। ସେକେଣ୍ଡଲି ଆମର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ, ଆମର ସେକେଣ୍ଡ ହାଫ୍ରେ ନେଇକି ଇଣ୍ଡଷ୍ଟ୍ରି ରିଲେଟେଡ୍ ଅଛି, ଆଉ ଥାର୍ଡ ହେଉଛି ଷ୍ଟାର୍ଟଅପ୍ ଏବଂ ଏଣ୍ଟରପ୍ରିନର୍ସ ମାନଙ୍କର, ୟୁଥ୍ ମାନଙ୍କ ପାଇଁ ଅଛି। ଏବଂ ଏଇଥିରେ ଯାହା ନେଇକି ଆମର ପରାମର୍ଶ, ଯେହେତୁ ଏଇଟା ହେଉଛି ଗୋଟେ ନେଇକି ଆମର କର୍ମଶାଳା, ଯାହା ଆସୁଛି ଲୋକମାନଙ୍କ ଠାରୁ, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ଠାରୁ, ବୁଦ୍ଧିଜୀବୀ ମାନଙ୍କ ପାଖରୁ ଏବଂ ଯେଉଁମାନେ ନେଇକି ଆମର ପେନାଲିଷ୍ଟ ଅଛନ୍ତି ସେମାନଙ୍କ ପାଖରୁ ଯାହା ଯାହା ବି ସଜେସନ୍ସ ଆସୁଛି, ଆମେ ତାକୁ ରେକର୍ଡ କରୁଛୁ ଏବଂ ତାକୁ ନେଇକି ଆମେ ପ୍ରପର ଡକୁମେଣ୍ଟେସନ କରୁଛୁ ଏବଂ ତାକୁ ପ୍ରପର ଫର୍ମାଟରେ ଆମେ ତାକୁ ପ୍ରେଜେଣ୍ଟ କରିବୁ ବିଫୋର ଦି ଗଭର୍ଣ୍ଣମେଣ୍ଟ। ଏବଂ ମୁଁ ଭାବୁଛି ଆଜି ସୁନ୍ଦର ଆପଣମାନଙ୍କ ସହଯୋଗରେ ବହୁତ ଭଲ କର୍ମଶାଳା ଏଠି ହେଲା। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆପଣ ଯେଉଁ ରାସ୍ତା ନେଇକି କଥା କହୁଛନ୍ତି, ଆପଣଙ୍କର ବହୁତ ଅନକଭର୍ଡ ଏରିଆ PMGSY 4 ଯେଉଁ ଏବେ ହେଲା, ଏଥିରେ ଆପଣ ଜାଣିକି ଖୁସି ହେବେ କି ବହୁତ ନେଇକି ସେଥିରେ ନେଇକି ରୋଡ ନେଇକି ଅଲରେଡ଼ି ବିନ୍ ସାଙ୍କସନ୍ ଏବଂ ଆମର RD department ତାକୁ ନେଇକି ଏକ୍ଜିକ୍ୟୁଟ୍ କରିବାକୁ ଭେରି ସର୍ଟଲି ଯାଉଛି। ଏବଂ ଆମେ ସେଥିରେ ବହୁତ ତତ୍ପରତା ନେଇକି ପ୍ରଶାସନ ଅଛି, ଯେତେ ଅନକଭର୍ଡ ଏରିଆ, ଯେଉଁଠି ଅନକନେକ୍ଟେଡ୍ ଏରିଆ ଗୁଡ଼ାକୁ ଯେମିତି ନେଇକି ଆମ ରୋଡ କନେକ୍ଟିଭିଟି ପହଞ୍ଚିବ ଏବଂ ନିଶ୍ଚିତ ଇନଫ୍ରାଷ୍ଟ୍ରକ୍ଚର ନେଇକି ତାକୁ ସବୁ ଜାଗାରେ ନେଇକି ତାକୁ ଆମେ ସାଚୁରେସନ୍ ମୋଡ଼ରେ ନେଇକି ତାକୁ in all aspect, it is not only road, it is all about ଆପଣଙ୍କର ଟେଲିକମ୍ ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ସ୍କୁଲ ହଉ, ଅଙ୍ଗନବାଡ଼ି ସେଣ୍ଟର କଥା ହଉ, ସବୁଥିରେ ଆମେ ନେଇକି କେମିତି ଆମର ଏଥିରେ ବିଶେଷ ଭାବରେ ଯେହେତୁ ଏଟା ସିଡ୍ୟୁଲ୍ ଏରିଆ, ଦୁଇଟା ଆମର ସ୍କିମ୍, ଧରତୀ ଆବା ସ୍କିମ୍ ଏବଂ PM ଜନମନ ଯେଉଁ ସ୍କିମ୍ ଚାଲିଛି, ଆମ PM ଜନମନରେ we are having 104 villages, ଧରତୀ ଆବାରେ ନେଇକି ଆମର ନେଇକି 420 ଭିଲେଜେସ୍। ଏଇଗୁଡ଼ାକ ଭିଲେଜେସ୍ ଗୁଡ଼ାକରେ ଇନ୍ ଅଲ୍ ଆସ୍ପେକ୍ଟ ଆମେ ତାକୁ ସାଚୁରେସନ୍ ମୋଡ଼ରେ ତାକୁ ଡେଭଲପମେଣ୍ଟ କରିବାକୁ ପ୍ରଶାସନ ଯାଉଛି।
କ୍ରିଏଟ୍ ନ କରିପାରିବୁ ତ ଆମର ଫ୍ୟୁଚର ଆପଣମାନେ ଜାଣିଛନ୍ତି କେମିତି ହେଇପାରେ। ସେଥିପାଇଁ ଆଜି ଯୋଉ ଆଲୋଚନା ଚକ୍ର ଏଇଠି ଆମେ ବିଭିନ୍ନ ବିଭାଗକୁ ନେଇକି କରିଛୁ, ସେଥିରେ କିଛି ସଂକୋଚ ରଖିବେ ନାହିଁ। ଆମେ ଜାଣିଛୁ ଆମର କେତେ ଇସ୍ୟୁଜ ଅଛି, ପ୍ରୋବ୍ଲେମ୍ସ ଅଛି। କେବଳ କହିଦେଲେ କିମ୍ବା ବ୍ଲେମ୍ କରିଦେଲେ କି ଭାଇ ଇଏ ପ୍ରୋବ୍ଲେମ ଅଛି, ଏଇଟା ଅଛି, ସେଇଟା ଅଛି, ସେମିତିଆ ହେଇପାରିବ ନାହିଁ। ଏବେ ସମୟ ଆସିଛି କି ଆପଣମାନେ, ଆମେମାନେ ସମସ୍ତେ ଓନରସିପ ନେବା, ରେସ୍ପନ୍ସିବିଲିଟି ନେବା। ଫିଙ୍ଗର୍ସ ପଏଣ୍ଟ ଆଉଟ୍ କରିବା ପୂର୍ବରୁ ଆମେ ନିଜେ ତରଫ ଦେଖିବା କି ଆମେ କ'ଣ କରୁଛୁ। ଆମର ଯୋଉ କ୍ରିଟିସିଜମ ଆମେ ସବୁବେଳେ କରୁଛୁ, whether it is constructive or it is deconstructive, ଏଇଟା ଲୋକଙ୍କୁ ମୋଟିଭେଟ କରିବ କି ଡିମୋଟିଭେଟ କରିବ। ଯୋଉ ଲୋକ ଭଲ କାମ କରିବାକୁ ଚେଷ୍ଟା ବି କରୁଛନ୍ତି, ସେମାନଙ୍କୁ କେମିତି ଆମେ और ଉପରେ ଉଠାଇବା, ସେ ସବୁ ଜିନିଷ ଉପରେ ଆମେ ଗୋଟେ କଣ୍ଡ୍ୟୁସିଭ କ୍ଲାଇମେଟ, ଗୋଟେ କଲଚର ଜିଲ୍ଲାରେ କ୍ରିଏଟ କରିବା ଦରକାର, ଯୋଉଠି ସମସ୍ତଙ୍କର, ପ୍ରତିଟି ଲୋକର ଆଗ୍ରହ ରହିବା ଦରକାର ବିକାଶ ପାଇଁ, ଉନ୍ନତି ପାଇଁ और ରାୟଗଡ଼ା ଜିଲ୍ଲାକୁ ନମ୍ବର 1 ଡିଷ୍ଟ୍ରିକ୍ଟ କରିବା ପାଇଁ। ତ ଏ ସବୁକୁ ଦୃଷ୍ଟିରେ ରଖିକରି ଆଜିର ଗୋଟିଏ ଦିବସୀୟ ଆଲୋଚନା ଚକ୍ର ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରିଛୁ, ଯାହାର ମୁଖ୍ୟ ଟପିକ ପୁଣି ମୁଁ କହୁଛି କି ସବୁଟା ଯୋଉ ରିଭଲ୍ଭ ହଉଛି, ଯୋଉ ବିଭିନ୍ନ ସେସନ୍ସ ବି ଅଛି, ତାର ମୁଖ୍ୟ ଆମର ଭୂମିକା ରହୁଛି ବିକଶିତ ଓଡ଼ିଶା ପାଇଁ ବିକଶିତ ରାୟଗଡ଼ା। ରାୟଗଡ଼ାକୁ ଆମେ କେମିତି ନମ୍ବର 1 ଜିଲ୍ଲା ବନାଇବା। ତ ଆସନ୍ତୁ, ମୁଁ ଆଶା କରୁଛି କି ଆଜିର ଯୋଉ ଆଲୋଚନା ଚକ୍ର ଆମେ ଆପଣମାନଙ୍କ ପାଖରେ ରଖିଛୁ, ଆପଣମାନଙ୍କ ପାଇଁ ଆଣିଛୁ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣିଛୁ, ସେଥିରୁ ବହୁତ କିଛି ଭଲ ଭଲ ଆଇଡିଆଜ, ଇସ୍ୟୁଜ और ସେ ଇସ୍ୟୁଜର ରିଜଲ୍ଭ ବି ଆମେ କେମିତି କରିବା, ସେଇଟା ବି ଆଜି ବାହାରିବ। ମୁଁ ଏତିକି ଆଶା କରିକି ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଜଣାଇବି ଏବଂ ସ୍ୱାଗତ ବି ଜଣାଇବି କି ଆପଣମାନେ ଏଇଠି ଭଲ ଆଲୋଚନା କରିବେ और ଧନ୍ୟବାଦ ଜଣାଇବି କି ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ଦେଇକରି ଆଜି ଏଠି ଆସିଛନ୍ତି। ଓପନ ମାଇଣ୍ଡରୁ ଆସନ୍ତୁ and let us discuss and let us try to make Odisha as well as our district Rayagada as a very, very beautiful and a very successful district, because Rayagada is no doubt a land of possibilities, a land of opportunities. ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।
ମୁଁ କହିବି NCC ତା ରିଲେଟେଡ୍ ଥିବ କଲେଜ ବେସିସ୍ରେ। ମୁଁ ରାୟଗଡ଼ା କଲେଜର ଗୋଟେ କ୍ୟାଡେଟ୍, NCC cadet, ତା ସହିତ ଛାତ୍ର। ସାର୍, ଆମ ମାନେ ନିଜସ୍ୱ ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଓକେ ନା, ଯେତିକି ଟ୍ରେନିଂ ପାଇଁ ଆମର ଜୟପୁର ଯିବାକୁ ପଡ଼ୁଛି। ଆମ ନିଜସ୍ୱ ଏଠି ଟ୍ରେନିଂ ପାଇଁ କୌଣସି ସୁବିଧା ନାହିଁ।
ତାପରେ କଲେଜରେ ଯେଉଁ ଆମର ଇକ୍ୱିପମେଣ୍ଟ ଗୁଡ଼ାକ, ମାନେ NCC ପିଲାମାନଙ୍କର ଯେଉଁ ଟ୍ରେନିଂ ରିଲେଟେଡ୍ ଯେଉଁ ଇକ୍ୱିପମେଣ୍ଟ ମାନେ ଅଛି, ତାପରେ ମେଟେରିଆଲ୍ସ ଗୁଡ଼ାକ ସେ ରଖିବା ପାଇଁ ନାଇକି ଆମକୁ ସଫିସିଏଣ୍ଟ ମାନେ ବିଲ୍ଡିଂ ଦିଆଯାଇନାହିଁ ଆମକୁ, ଅଫିସ୍ ରୁମ୍ ହଉ ଯାହା ବି, ସେଗୁଡ଼ାକ ଉପରେ ବି ଟିକେ ସରକାର ନାଇକି ମାନେ NCC ବିଷୟରେ ହେଲା, NCC ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ନାଇକି ଟିକେ ଦେଖିବା ଉଚିତ।
ଠିକ ଅଛି ସବୁ।
ଯୋଗଦାନ କରିଥିବାରୁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ।
Entrepreneurs ଅଛନ୍ତି, କିଛି ଲୋକ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସରୁ ବଡ଼ ବଡ଼ ବ୍ୟାଙ୍କର୍ସ ମାନେ ଅଛନ୍ତି, କିଛି ଆମର ସିଜନ୍ଡ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଅଛନ୍ତି ଯିଏ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ସ ଉପରେ ଆପଣମାନଙ୍କୁ ଜଣାଇ ପାରିବେ। ଆମର କିଛି ଷ୍ଟାର୍ଟଅପ୍ ଅଣ୍ଟରପ୍ରିନିୟର୍ସ ଏଠି ଅଛନ୍ତି, ସିଭିଲ ସୋସାଇଟି।
ଆଜି ଯେଉଁ ପରିବେଶରେ ବସୁଛୁ ଏବଂ ରାୟଗଡ଼ାର ବିକାଶ କଥା ଚିନ୍ତା କରିବା ପାଇଁ ଏଠି ବସିଛୁ ସମସ୍ତ ବୁଦ୍ଧିଜୀବୀ ଏବଂ ଏଇ ଯେଉଁ ବିକଶିତ ଓଡ଼ିଶା ଏବଂ ବିକଶିତ ରାୟଗଡ଼ାର ଭିଜନକୁ ତିଆରି କରିବା ପାଇଁ ଆମେ ସବୁ ବସିଛୁ ଏଠି। ତ ଆଜି ଡାଇସରେ ବସିଥିବା ସମ୍ମାନନୀୟ କଲେକ୍ଟର ମହୋଦୟା ଏବଂ CDO Khemdu ବାବୁ, ଡକ୍ଟର ମହାନ୍ତି ବାବୁ ଏବଂ ସେପଟେ ରାୟଗଡ଼ାର କାଶୀପୁରର ଯିଏ ଈଶ୍ୱର ନାୟକ ବାବୁ, ଯାହା ବି ହଉ ରେଭେନ୍ସା କଲେଜରେ ଯାଇ ପିଲାଙ୍କୁ ପାଠ ପଢ଼ାଉଛୁ ରାୟଗଡ଼ାରୁ, ଇଏ ଗର୍ବିତ ମୁଁ। ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ମା ମାନେ, ବାପାମାନେ, ବୁଦ୍ଧିଜୀବୀ, ରାୟଗଡ଼ାକୁ ବିକାଶ କରିବାରେ, ରାୟଗଡ଼ାକୁ ସମୃଦ୍ଧ କରିବାରେ ଏ ଯେଉଁ
ଏବଂ ପଞ୍ଚାୟତ ସ୍ତରକୁ, ଗାଁ ସ୍ତରକୁ ଆସିଲେ ହିଁ କରିପାରିବୁ, ଯେଉଁଥିପାଇଁ କି ଆମର ଗୋଟେ ବୋଧେ ଅଛି ପ୍ରୋଗ୍ରାମ, ସେଟା ମୋ ଗାଁ ଆମ ଓଡ଼ିଶା ସମଥିଙ୍ଗ ନା ସାର୍ କରାହେଇଛି, ଯେଉଁଥିରେ କି ଆଗ ଗାଁ ତରଫରୁ ହିଁ, ଗାଁ ପକ୍ଷରୁ ହିଁ ଡେଭଲପମେଣ୍ଟ ବା ପ୍ରଗତିକୁ ଅଣାଯିବ। ସହର ତ ପ୍ରଗତି।
ଶିଳ୍ପ ପ୍ରତିଷ୍ଠାନରୁ ଆସିଥିବା ଉଦ୍ୟୋଗୀ, ଗଣମାଧ୍ୟମ ପ୍ରତିନିଧି, ଛାତ୍ରଛାତ୍ରୀ।
ଦେଖନ୍ତୁ, ସରକାରଙ୍କ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଯେତେବେଳେ ଗତ ସରକାରମାନଙ୍କରେ ଲୋକଙ୍କର ଭ୍ୟୁ ବା ଗୋଟେ ଜିଲ୍ଲାର ବିକାଶ ପାଇଁ କ'ଣ କ'ଣ କେଉଁ କେଉଁ ପାରାମିଟରକୁ ବୃଦ୍ଧି କରିବାର ଅଛି, ତା'ର ସଜେସନ୍ ଆମେ ଜନସାଧାରଣଙ୍କ ପାଖରୁ, ବୁଦ୍ଧିଜୀବୀମାନଙ୍କୁ ନେଉନଥିଲେ। କିନ୍ତୁ ଏହା ଗୋଟେ ଆମର ଜିଲ୍ଲା ପାଇଁ ଆମର ଅପରଚ୍ୟୁନିଟି ଯେ ଜିଲ୍ଲାର କେଉଁ କେଉଁ କ୍ଷେତ୍ରରେ ବିକାଶ କଲେ ଆମେ ବିକଶିତ ରାୟଗଡ଼ା ଗଠନ କରିପାରିବା। ଓ ଯେଉଁ ଓଡ଼ିଶା ସରକାର ମୋହନ ମାଝୀଙ୍କ ନେତୃତ୍ୱ ଯେଉଁ ସରକାର ଚାଲିଛି, ସେଥିରେ ଯେଉଁ ଆମେ 2036 ଯେତେବେଳେ ଓଡ଼ିଶାର 100 ବର୍ଷ ଗଠନର 100 ବର୍ଷରେ ଆମେ ପହଞ୍ଚିବା, ସେତେବେଳକୁ ଓଡ଼ିଶା ଗୋଟେ ବିକଶିତ ଏବଂ ସମୃଦ୍ଧ ରାଜ୍ୟରେ ପରିଣତ ହୋଇଥିବ। ସେଇଭଳି ଭାବରେ ଭାରତବର୍ଷ ମଧ୍ୟ ଯେଉଁଭଳି ଭାବରେ ଅର୍ଥନୀତିର ଅଗ୍ରଗତି ହେଉଛି ଏବଂ ସାମଗ୍ରିକ କ୍ଷେତ୍ରରେ ଯେଉଁ ବିକାଶ ହେଉଛି, ସେଇଟା ଆପଣମାନେ ଦେଖିପାରୁଛନ୍ତି। ତେଣୁ ଆମେ ସମସ୍ତେ ଏକଜୁଟ ହେବା କଥା, ଦଳଗତ ନିର୍ବିଶେଷରେ ଏବଂ ଜାତିଗତ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହେବା ଏବଂ ଏ ରାୟଗଡ଼ା ଜିଲ୍ଲାକୁ ବିକାଶ କରିବା ପାଇଁ ସଜେସନ୍ ଦେଇ ଏ ଭିଜନ ଡକ୍ୟୁମେଣ୍ଟରେ ଭାଗ ନେବା। ଆଜି ବହୁତ ଲୋକ ଆସିଛନ୍ତି, ଭାଗ ନେଇଛନ୍ତି। ତେଣୁ ଆଜି ଯେଉଁମାନେ ଆସିଛନ୍ତି, ସେମାନେ ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇତିହାସରେ ମଧ୍ୟ ସେମାନଙ୍କ ନାଁ ରହିବ, କାହିଁକିନା ଏଇଟା ପ୍ରଥମ ବର୍ଷ ଯେଉଁଠିକି ଭିଜନ ଡକ୍ୟୁମେଣ୍ଟ ରାୟଗଡ଼ାରେ ନିଆଯାଉଛି। ତେଣୁ ଆମେ ସମସ୍ତେ ଏକଜୁଟ ହେଇ ରାୟଗଡ଼ାକୁ ଆଗେଇ ନେବା।
ନମସ୍କାର ସମସ୍ତଙ୍କୁ।
ତା ସହିତ ବର୍ତ୍ତମାନ ମାନନୀୟ ଜିଲ୍ଲାପାଳ ମହୋଦୟା, ଯାହାଙ୍କ ଯୋଗୁଁ ବୋଧହୁଏ ଆମର ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଆମେ ଦେଖିପାରିଛେ, ସେ ହେଉଛନ୍ତି ଶ୍ରୀମତୀ ପାରୁଲ ପଟୱାରୀ IAS ମହୋଦୟା। ତାଙ୍କୁ ଆମେ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା। ବର୍ତ୍ତମାନ କହି ରଖିବି, ଜଣେ ଉଚ୍ଚ ସ୍ୱାକ୍ଷର ସ୍ପର୍ଦ୍ଧିତ, ଜବାହରଲାଲ ନେହେରୁ ୟୁନିଭର୍ସିଟି କୁହନ୍ତୁ ଅବା ବିଜେପି କଲେଜ କୁହନ୍ତୁ, ସେଇ ସ୍ଥାନର ଛାତ୍ର ହେବା ସହିତ ଜଣେ ଲେଖକ ଆଉ ଏଭଳି ବ୍ୟକ୍ତି ବିଶେଷଙ୍କ କାନ୍ଧରେ ରହିଛି ଆଜିର ଏହି କାର୍ଯ୍ୟକ୍ରମ ରାୟଗଡ଼ ମାଟିର ଉନ୍ନତିକରଣ। ନୋଡାଲ ଅଫିସର ନିହାତି ଭାବରେ କହିବି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ସମ୍ମାନର ସହିତ ଗୋଟେ ଜୋରଦାର କରତାଳି ଆସିବ ଶ୍ରୀଯୁକ୍ତ ଅକ୍ଷୟ କୁମାର ଖେମୁଣ୍ଡ ମହୋଦୟଙ୍କ ଲାଗି।
ଆସିଷ୍ଟାଣ୍ଟ ପ୍ରଫେସର, ରେଭେନ୍ସା ୟୁନିଭର୍ସିଟି। ମୁଁ ସ୍ୱାଗତ କରୁଛି ମୋ ସମ୍ମୁଖରେ ଉପସ୍ଥିତ ଥିବା ବିଭିନ୍ନ ଅନୁଷ୍ଠାନରୁ ଆସିଥିବା କର୍ମକର୍ତ୍ତା, ସାମାଜିକ କର୍ମୀ, ଜିଲ୍ଲାସ୍ତରୀୟ ଅଧିକାରୀ, ଶିଳ୍ପ ପ୍ରତିଷ୍ଠାନରୁ ଆସିଥିବା ଉଦ୍ୟୋଗୀ, ଗଣମାଧ୍ୟମ ପ୍ରତିନିଧି, ଛାତ୍ରଛାତ୍ରୀ।
ମ୍ୟାଡ଼ାମ ଆନ୍ସର ଦେବା ପୂର୍ବରୁ ମୁଁ ତାର ଟିକେ ସମ୍ୟକ ନେଇକି ଗୋଟେ ଆନ୍ସର ଦେଇଦେଉଛି, ତାପରେ ମ୍ୟାଡ଼ାମ କହିବେ। ମ୍ୟାଡ଼ାମ, ଆପଣଙ୍କର କ'ଣ ଯାଇକି ଉତ୍କଳ ନାରୀ ମିନାର ସ୍ପେସିଫିକାଲି ଆମ ନୃତ୍ୟ, ଆମ ସଂସ୍କୃତିକୁ ନେଇକି ସେମାନେ ପ୍ରତ୍ୟେକ ବର୍ଷ ଗୋଟେ ପ୍ରୋଗ୍ରାମ କରନ୍ତି। ଏଥର ମୋତେ ସୁଯୋଗ ଦେଇଥିଲେ ତାଙ୍କର ଗୋଟିଏ ରାତିରେ ଗୋଟେ ଇଭିନିଂରେ ମୁଖ୍ୟ ଅତିଥି ହେବା ପାଇଁ। ଆପଣ।